Hello everyone, welcome to Adarsha Coaching Center YouTube channel. ଆଜି ଆମର ଇଂଲିଶ ଗ୍ରାମାରକୁ ନେଇକି ଫାଷ୍ଟ ଭିଡ଼ିଓ ଆସିଛି, ଯେଉଁଥିରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଦେଖିବାକୁ ଯାଉଛନ୍ତି। ସୋ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଂଲିଶ ଗ୍ରାମାରରେ ଯେତେବେଳେ ଆମେ ଗ୍ରାମାର ପଢ଼ିବା ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଆମେ ଷ୍ଟାର୍ଟ କରିବା ପାର୍ଟସ୍ ଅଫ୍ ସ୍ପିଚ୍ରୁ। ଯେମିତି ଗୋଟେ ଟିମ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲେୟର୍ସ ଥାଆନ୍ତି, ବ୍ୟାଟ୍ସମ୍ୟାନ୍ ଥାଆନ୍ତି, ବୋଲର ଥାଆନ୍ତି, ସମସ୍ତଙ୍କର କୌଣସି ନା କୌଣସି ଫଙ୍କସନ୍ ଆସାଇନ୍ ହେଇଥାଏ। ସେମିତି ଗୋଟେ ସେଣ୍ଟେନ୍ସ ଆମେ ଲେଖୁଛନ୍ତି ଇଂଲିଶରେ, ସେଥିରେ different types of parts of speech ଥାଏ। ଆଉ ସବୁଥିର ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ିବାକୁ ଯାଉଛନ୍ତି, ଏଥିରେ ଏଇଟ୍ ମେମ୍ବର୍ସ ଅଛନ୍ତି। ଆଉ ପ୍ରତ୍ୟେକଟି ମେମ୍ବର, ପ୍ରତ୍ୟେକଟି ପାର୍ଟସ୍ ଅଫ୍ ସ୍ପିଚ୍ର ଡେଫିନାଇଟ୍ ଫଙ୍କସନ୍ସ ଅଛି। ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଆଉ ତା ଫଙ୍କସନ୍ ଜାଣିନାହାନ୍ତି, ତାହେଲେ ଆମେ ଠିକ୍ ଭାବରେ ଗୋଟେ ସେଣ୍ଟେନ୍ସ ଲେଖିପାରିବା ନାହିଁ। ଆମର ବୋର୍ଡ଼ ଏକ୍ଜାମ୍ ହେଉ କି ସ୍କୁଲ ଏକ୍ଜାମ୍ ହେଉ, ଆମେ ଯେତେବେଳେ ଆନ୍ସର୍ ଲେଖୁଛନ୍ତି, ତ ଆମ ସେଣ୍ଟେନ୍ସ ଫର୍ମେସନ୍ ଠିକ୍ ହେବା ଦରକାର, ନହେଲେ ସେଥିରେ ହାଫ୍ ମାର୍କ ଆମର ଟିଚର୍ କାଟି ଦେଇଥାନ୍ତି। ତେଣୁ ସେଣ୍ଟେନ୍ସ ଫର୍ମେସନ୍ ପାଇଁ କେଉଁଠି ନାଉନ୍ ୟୁଜ୍ ହେବ, ଭର୍ବର ଫଙ୍କସନ୍ କ'ଣ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ପାର୍ଟ ଅଫ୍ ସ୍ପିଚ୍। ତ ଆଜି ଆମେ ଦେଖିବା ପ୍ରତ୍ୟେକଟି ପାର୍ଟ ଅଫ୍ ସ୍ପିଚ୍ର ଫଙ୍କସନ୍ କ'ଣ ଆଉ ଆମେ କେମିତି ଜାଣିପାରିବା ଯେ କେଉଁଟା କେଉଁ ପାର୍ଟ ଅଫ୍ ସ୍ପିଚ୍। ଏଇଟା ସବୁ କ୍ଲାସ୍ ମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, କାରଣ ଏଇ ଭିଡ଼ିଓରେ ସପୋର୍ଟ ମିଳିଲେ ଆମେ ଏହିପରି ସବୁ ସଣ୍ଡେ କୌଣସି ନା କୌଣସି ଗ୍ରାମାର ରିଲେଟେଡ଼୍ ଭିଡ଼ିଓ ଆଣିବୁ। ସୋ ଷ୍ଟାର୍ଟ କରିବା। Parts of speech. There are eight part of speech. So ସେଗୁଡ଼ା ସବୁ କ'ଣ, ଆଗେ ଆମେ ଲେଖିଦେବା। ଫାର୍ଷ୍ଟ ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍। ନାଉନ୍କୁ ଆମେ ନେମିଂ ୱାର୍ଡ଼ ବୋଲି ବି କୁହନ୍ତି। ନେମିଂ ୱାର୍ଡ଼ ମାନେ ଗଇ। ଫାର୍ଷ୍ଟ ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍, ବ୍ରାକେଟରେ ନେମିଂ ୱାର୍ଡ଼। ନାଉନ୍କୁ ଆମେ ଓଡ଼ିଆରେ କୁହନ୍ତି ବିଶେଷ୍ୟ ପଦ। ମାନେ କୌଣସି ସେଣ୍ଟେନ୍ସରେ ଯଦି କୌଣସି ନେମିଂ ୱାର୍ଡ଼ ଅଛି, ଯଦି କୌଣସି ପର୍ଟିକୁଲାର ପର୍ସନ୍ କି କୌଣସି ପ୍ଲେସ୍ ବା କୌଣସି ଇମୋସନ୍କୁ ବୁଝାଉଛି, ହେଲା କୌଣସି person, it defines the name of a person, କୌଣସି ବ୍ୟକ୍ତିର ନାମ, ଦ ପ୍ଲେସ୍, କୌଣସି ସ୍ଥାନର ନାମ, ଯେମିତି କୁତୁବ ମିନାର, ତାଜମହଲ। ପର୍ସନ୍ ଯେମିତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାମ, ଶ୍ୟାମ and so. So the name of a person, place, thing, କୌଣସି ମେଟାଲ, କୌଣସି ବସ୍ତୁର ନାମ, ଯେମିତି iron is a hard metal ହେଲା। ଆଇରନ୍ କ'ଣ? ଗୋଟେ ବସ୍ତୁର ନାମ, ଅ ଥିଙ୍ଗ। ସୋ ଆଇରନ୍ ଏଠି ହେଲା ଗୋଟେ ଟାଇପ୍ର ନାଉନ୍। ସୋ ନାଉନ୍ ଉପରେ ଯଦି ଡିଟେଲ୍ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ କର। ନେକ୍ସଟ ଭିଡ଼ିଓ ଆମେ ନାଉନ୍ ଉପରେ ବି କରିପାରିବା, ନାଉନ୍ କେତେ ପ୍ରକାରର, କେମିତି ଆମେ ଆଇଡେଣ୍ଟିଫାଏ କରିବା। Okay, so it defines the name of a person, place, thing, emotion, etcetera. Emotion କେମିତି ହେଇପାରିବ? କିଏ ଯଦି ବହୁତ ଖୁସି ଅଛି, happiness, love, okay, some types of feelings, ତାକୁ ବି ଆମେ ନାଉନ୍ କ୍ୟାଟେଗୋରୀରେ ପୁଟ୍ କରିବା। ସୋ ନାଉନ୍ କ'ଣ ହେଲା? ନେମିଂ ୱାର୍ଡ଼, ମାନେ name of a person, place, thing, emotion, etcetera. Okay, so the second part of speech is pronoun. Pronoun କ'ଣ? ପ୍ରନାଉନ୍କୁ ଆମେ ଓଡ଼ିଆରେ କୁହନ୍ତି ସର୍ବନାମ ପଦ। ଓକେ, ପ୍ରନାଉନ୍ ବ୍ରାକେଟରେ ଆମେ ଲେଖିବା replaces the noun, replaces the noun in a sentence. Replaces the noun ମାନେ କୌଣସି ସେଣ୍ଟେନ୍ସରେ ଧରିନିଅ ଆମେ ରାମ ଉପରେ ଗୋଟେ ବାୟୋଗ୍ରାଫି ଲେଖୁଛନ୍ତି କି ବିରାଟ କୋହଲି ଉପରେ ଗୋଟେ ବାୟୋଗ୍ରାଫି ଲେଖୁଛନ୍ତି। ସୋ ଆମେ କ'ଣ କହିବା? Virat Kohli is an Indian cricketer. Virat Kohli plays very well. Virat Kohli has 82 centuries. ତ ବାରମ୍ବାର ଆମେ ବିରାଟ କୋହଲିକୁ ରେଫର୍ କରିବା ପାଇଁ ଆମେ ହି ଲଗେଇ ପାରିବା। Virat Kohli is an Indian cricketer. He plays very well.
ସୋ ଏଠି ଯେଉଁ ଆମେ ହି ଲଗେଇଲେ ବିରାଟ କୋହଲିକୁ ଦର୍ଶାଇବା ପାଇଁ, ସୋ ସେଟା କ'ଣ ହେଲା? ପ୍ରନାଉନ୍। ପ୍ରନାଉନ୍ଟା କ'ଣ? ନାଉନ୍ ବଦଳରେ ଆମେ ଲେଖନ୍ତି। It replaces the noun, ମାନେ ନାଉନ୍ ବଦଳରେ ଆମେ ପ୍ରନାଉନ୍ ୟୁଜ୍ କରିପାରିବା। ଗୋଟିଏ ନେମ୍କୁ ବାରମ୍ବାର ୟୁଜ୍ କରିବା ବଦଳରେ ଆମେ ପ୍ରନାଉନ୍ ୟୁଜ୍ କରିଥାନ୍ତି, ଯେଉଁଟାକି ସେଇ ନାଉନ୍କୁ ଦର୍ଶାଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା ଆମେ। କ'ଣ ଏକ୍ଜାମ୍ପଲ୍ରେ ଲେଖିପାରିବା? Ram is an obedient student. Ram is an obedient student. ହେଲା, Ram respects his elders. Ram ହେଲା ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହେଲା। କାହିଁକି? କାରଣ ସେ ତା ଏଲ୍ଡର ମାନଙ୍କୁ ରେସ୍ପେକ୍ଟ ଦିଏ, ମାନେ ବଡ଼ମାନଙ୍କୁ ସମ୍ମାନ କରେ। ସୋ ଏଠି ଆମେ ରାମ ବଦଳରେ କ'ଣ ଲେଖିପାରିବା? ହି ଲେଖିପାରିବା। ଏଠି ହି କାହାକୁ ଦର୍ଶାଉଛି? ରାମକୁ ଦର୍ଶାଉଛି। ତାମାନେ ଏଠି ରାମ ବଦଳରେ ଆମେ ହି ୟୁଜ୍ କଲେ, ରାମକୁ ଆମେ ହି ଦ୍ୱାରା ରିପ୍ଲେସ୍ କଲେ। ହି ଏଠି କ'ଣ ହେଲା? He is a pronoun. ହେଲା, ହି କ'ଣ ହେଲା? ପ୍ରନାଉନ୍। ଆଉ ରାମ କ'ଣ? ରାମ ହେଲା ନାଉନ୍। ଓକେ, ରାମ ହେଲା କ'ଣ? ନାଉନ୍। ସୋ ନାଉନ୍ ଆଉ ପ୍ରନାଉନ୍ ଦୁଇ ଜଣ, ଦୁଇଟାର ଏକ୍ଜାମ୍ପଲ୍ ଆମେ ପାଇଗଲୁ। ରାମ ହେଲା କ'ଣ? ନାଉନ୍। ଆଉ ହି ହେଲା ପ୍ରନାଉନ୍। ପ୍ରନାଉନ୍ ତାହେଲେ କ'ଣ ସମସ୍ତେ ବୁଝିପାରିଲ ତ? ପ୍ରନାଉନ୍କୁ ବି ନେଇକି ଆମେ ଆଗକୁ ଭିଡ଼ିଓ ଆଣିବୁ। ପ୍ରନାଉନ୍ର ବି ବହୁତ ଟାଇପ୍ସ ଅଛି। ସୋ ଏଠି ହି ହେଇଗଲା ପ୍ରନାଉନ୍। ପ୍ରନାଉନ୍ର ଡେଫିନେସନ୍ କ'ଣ? It replaces the noun. It replaces the noun, but it is used instead of noun, in place of noun. Okay, now the third part of speech. Third part of speech କ'ଣ ଅଛି ଆମ ପାଖରେ? Adjective. Adjective କୁ ଆମେ ଓଡ଼ିଆରେ କ'ଣ କୁହନ୍ତି? ବିଶେଷଣ ପଦ। Adjective, okay, ବିଶେଷଣ ପଦ। ୟାକୁ ଆମେ କହିପାରିବା ଡେସ୍କ୍ରାଇବିଂ ୱାର୍ଡ। ଡେସ୍କ୍ରାଇବିଂ ୱାର୍ଡ ମାନେ ଆମର ସେଣ୍ଟେନ୍ସରେ ଯେଉଁ ନାଉନ୍ ଅଛି, ତାକୁ ଏ ଡେସ୍କ୍ରାଇବ୍ କରେ। ସାର୍ ବୁଝିବ? ସୋ ନାଉନ୍, ଏଠି ନାଉନ୍ କ'ଣ ଅଛି? Ram is an obedient student. ଏଠି ରାମ ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ବୋଲି କୁହାଯାଇଛି। ରାମର କ୍ୱାଲିଟିକୁ ଡେସ୍କ୍ରାଇବ୍ କରାଯାଇଛି। କେଉଁ କ୍ୱାଲିଟି ଡେସ୍କ୍ରାଇବ୍ କରାଯାଇଛି ରାମର? ରାମ ହେଲା ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହେଲା। ସୋ ରାମ କେଉଁ ଭଳିଆ ଷ୍ଟୁଡେଣ୍ଟ? ଓବିଡିଏଣ୍ଟ। ଏଟା ହେଲା ତାର ଗୋଟେ କ୍ୱାଲିଟି। ଏଠି ଆମେ ନାଉନ୍କୁ ଡେସ୍କ୍ରାଇବ୍ କଲେ ହେଲା। ସୋ ଏଠି ଓବିଡିଏଣ୍ଟ କ'ଣ ହେବ? ଗୋଟେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଡେସ୍କ୍ରାଇବ୍ କରେ ନାଉନ୍କୁ, ଡେସ୍କ୍ରାଇବିଂ ୱାର୍ଡସ୍ ଆମେ କୁହନ୍ତି ହେଲା। Ram is an obedient student. ସେମିତି ଆମେ ଆହୁରି ଅଲଗା ଏକ୍ଜାମ୍ପଲ୍ ନେଇପାରିବା। ସୋ ଆଡ଼ଜେକ୍ଟିଭ୍ କ'ଣ ହେଲା? ଆମ ସେଣ୍ଟେନ୍ସରେ ନାଉନ୍ ବା ପ୍ରନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ଡେସ୍କ୍ରାଇବିଂ ୱାର୍ଡ ହେଲା ଆଡ଼ଜେକ୍ଟିଭ୍। ଓକେ, ତାପରେ ଆମ ପାଖରେ ଅଛି ଆଡ଼ଭର୍ବ, ଭର୍ବ। ଆଗେ ଆମେ ଭର୍ବ ଦେଖିବା। ଭର୍ବ କ'ଣ? ଭର୍ବକୁ ଆମେ କୁହନ୍ତି ଆକ୍ସନ୍ ୱାର୍ଡସ୍। ଏହାର ଓଡ଼ିଆ କ'ଣ? ଭର୍ବକୁ ଓଡ଼ିଆରେ କ'ଣ କୁହନ୍ତି? କ୍ରିୟାପଦ, action words. So verb, it expresses the actions in a sentence. It expresses the actions. Actions ମାନେ କ'ଣ?
ଆମର ଯେଉଁ ନାଉନ୍ ରାମ, ସେ କ'ଣ କରୁଛି? ସୋ ଏଇ ସେଣ୍ଟେନ୍ସରେ କୌଣସି ମେନ୍ ଭର୍ବ ନାହିଁ। Ram is an obedient student. ଏଠି ଆମେ ରାମ କ'ଣ କରୁଛି ସେଟା କହିବାକୁ ଚାହୁଁନୁ। ଏଠି ଆମେ ରାମର ଗୋଟେ କ୍ୱାଲିଟିକୁ ଓନ୍ଲି ଡେସ୍କ୍ରାଇବ୍ କରୁଛୁ। ସୋ ଏଠି ଇଜ୍ ଯେଉଁ ହେଲା, ଏଟା ହେଲା ଗୋଟେ ହେଲ୍ପିଂ ଭର୍ବ। ଏଇ ସେଣ୍ଟେନ୍ସରେ ଆମ ପାଖରେ କୌଣସି ମେନ୍ ଭର୍ବ ନାହିଁ, ହେଲା, ମେନ୍ ଭର୍ବ ନାହିଁ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଯିବା ଯେଉଁ ସେଣ୍ଟେନ୍ସରେ ମେନ୍ ଭର୍ବ ଥିବ। ଅଲଗା କୌଣସି ଏକ୍ଜାମ୍ପଲ୍ ନେବା। Rohit is playing. Rohit is playing. Rohit ଏଠି ହେଲା ଆମର ନାଉନ୍। Rohit is playing. Rohit କ'ଣ କରୁଛି? ଖେଳୁଛି। ସୋ ରୋହିତର ଆକ୍ସନ୍ କ'ଣ? ପ୍ଲେଇଂ। ପ୍ଲେଇଂଟା ହେଲା ଆମର ଆକ୍ସନ୍ ୱାର୍ଡ଼ ବା ଭର୍ବ। ରୋହିତ କ'ଣ କରୁଛି? ରୋହିତର କାମ କ'ଣ? ପ୍ଲେଇଂ। ଏ ସେଣ୍ଟେନ୍ସରେ ରୋହିତର ଆକ୍ସନ୍ ହେଲା ପ୍ଲେଇଂ। ସୋ ଭର୍ବ ଦର୍ଶାଉଛି ଯେ ଆମ ସେଣ୍ଟେନ୍ସରେ ଯେଉଁ ନାଉନ୍ ଅଛି ବା ପ୍ରନାଉନ୍ ଅଛି, ସେମାନେ କ'ଣ କରୁଛନ୍ତି। ଏଟାକୁ ଆମେ ଓଡ଼ିଆରେ କ୍ରିୟାପଦ ବୋଲି କୁହନ୍ତି। ଭର୍ବର ଡିଫରେଣ୍ଟ ଫର୍ମ ଅଛି, V1, V2, V3। ଏଇଟା ସବୁ କ'ଣ? ଭର୍ବର ଫାଷ୍ଟ ଫର୍ମ V1, ତାପରେ V2, V3, V4, V5। Mainly V1, V2, V3। ଭର୍ବର mainly ତିନିଟା ଫର୍ମ। V4ରେ ଆମେ ୟୁଜ୍ କରୁ ING, V5ରେ ଆମେ ୟୁଜ୍ କରୁ S, ES, IES and so on. ଭର୍ବକୁ ନେଇକି ଯଦି ଡିଟେଲ୍ ଭିଡ଼ିଓ ଦରକାର, ଦେନ୍ କମେଣ୍ଟ କର। ଏଇ ଭିଡ଼ିଓରେ ଯଦି ପ୍ରପର୍ ଲାଇକ୍ ଆଣ୍ଡ କମେଣ୍ଟ ଆସେ, ଦେନ୍ ନେକ୍ସଟ ଆମେ ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ସବୁର ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ସୋ ଭର୍ବ କ'ଣ ହେଲା? ଭର୍ବ ହେଲା ଆକ୍ସନ୍ ୱାର୍ଡ଼। ଏବେ ଆମେ ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍ ଦେଖିବା। ଭର୍ବ ପରେ କ'ଣ ଅଛି? ଆମର ଅଛି ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଯିଏ ଭର୍ବ, ସେଣ୍ଟେନ୍ସରେ ଥିବା ଭର୍ବ ବା ଆଡ଼ଜେକ୍ଟିଭକୁ ଡେସ୍କ୍ରାଇବ୍ କରେ। ସୋ ଏଇଟା ଆମେ ଲିଭେଇଦେବା। ଯଦି ତୁମକୁ ଏହାର ଡିଟେଲ୍ ନୋଟ୍ସ ଦରକାର ପୁରା ପ୍ରିଣ୍ଟେଡ୍ ଫର୍ମାଟ୍ରେ, ଦେନ୍ କମେଣ୍ଟ କର, ଡେସ୍କ୍ରିପସନ୍ରେ ଏହାର ପ୍ରପର୍ ଡିଟେଲ୍ ନୋଟ୍ସ ବି ମିଳିଯିବ। ସୋ ଆମର ନାଉନ୍, ପ୍ରନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ଚାରିଟା ପାର୍ଟ ଅଫ୍ ସ୍ପିଚ୍ କଭର୍ ହେଇଗଲା। ଏଇ ଯେଉଁ ଚାରିଟା ପାର୍ଟ ଅଫ୍ ସ୍ପିଚ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇଟା ଯଦି ତୁମେ ଏହାର ଡିଟେଲ୍ ଭିଡ଼ିଓ ଚାହଁ, ଦେନ୍ ଡେଫିନେଟଲି କମେଣ୍ଟ କରିବ। ସୋ ୟା ପରେ ଆମର ଫିଫ୍ଥ ପାର୍ଟ ଅଫ୍ ସ୍ପିଚ୍ କ'ଣ? ଫିଫ୍ଥ ପାର୍ଟ ଅଫ୍ ସ୍ପିଚ୍ ହେଲା ଆଡ଼ଭର୍ବ। ଆଡ଼ଭର୍ବକୁ ଆମେ କ'ଣ କହିବା? ଆଡ଼ଭର୍ବ ଡେଫିନେସନ୍ କ'ଣ? It describes the verb or adjective in a sentence. So adverb କ'ଣ? Adverb ଆମର ଡେସ୍କ୍ରାଇବ୍ କରେ ଗୋଟେ ସେଣ୍ଟେନ୍ସର ଭର୍ବ ବା ଆଡ଼ଭର୍ବକୁ। ଧରିନିଅ କୌଣସି ଆକ୍ସନ୍ ହେଉଛି, କେତେ କ୍ୱିକଲି ହେଉଛି, କେତେ ତୀବ୍ର ଗତିରେ ହେଉଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, Rahul is running. Rahul ଦୌଡ଼ୁଛି, ଜୋରେ ଦୌଡ଼ୁଛି ନା ଧୀରେ ଦୌଡ଼ୁଛି? ସୋ ଯଦି ଆମେ ଲଗେଇଦେବା "Rahul is running quickly", quickly କହିଦେଲେ ଜଣା ପଡ଼ିଗଲା ଯେ ରାହୁଲ ବହୁତ ଜୋରେ ଦୌଡ଼ୁଛି। ସୋ ଏ କ୍ୱିକଲି ହେଲା କ'ଣ? ଆଡ଼ଭର୍ବ ହେଲା। କ୍ୱିକଲି ଆମର ଏଥିରେ କ'ଣ? ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଯେ ସେଣ୍ଟେନ୍ସର ଥିବା ଭର୍ବ ବା ଆଡ଼ଜେକ୍ଟିଭକୁ ଡେସ୍କ୍ରାଇବ୍ କରେ। ସୋ ରାହୁଲ କେମିତି ଦୌଡ଼ୁଛି, କେତେ କେଉଁ ଗତିରେ ଦୌଡ଼ୁଛି, ହେଲା। ଏଠି ଆମର ଭର୍ବ କ'ଣ? ରନିଂ। ରାହୁଲ କ୍ୱିକଲି ଦୌଡ଼ୁଛି, ବହୁତ ଜୋରରେ ଦୌଡ଼ୁଛି।
ସୋ ଭର୍ବକୁ ଏଠି ଡେସ୍କ୍ରାଇବ୍ କଲା ଏଇ ଯେଉଁ କ୍ୱିକଲି ଆମେ ଲଗେଇଦେଲେ। Rahul is running quickly. He is writing slowly. ସେ ଧୀରେ ଧୀରେ ଲେଖୁଛି। କେଉଁ ଭଳିଆ ଲେଖୁଛି? ଧୀରେ ଧୀରେ ଲେଖୁଛି। ସୋ ସ୍ଲୋଲି ଏଠି ଡେସ୍କ୍ରାଇବ୍ କରୁଛି ଯେ ସେ ଯେଉଁ ଲେଖୁଛି, କେତେ କେଉଁ ଗତିରେ ଲେଖୁଛି, କେଉଁ ଭଳିଆ ଲେଖୁଛି। ନାଉ ସିକ୍ସ, ଆମର ପାଞ୍ଚଟା ପାର୍ଟସ୍ ଅଫ୍ ସ୍ପିଚ୍ କଭର୍ ହେଇଗଲା। ଫାର୍ଷ୍ଟ ଥିଲା noun, then pronoun, then adjective, then verb, then adverb. ଏବେ ସିକ୍ସଥ ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ହେଲା କନେକ୍ଟ କରେ ବା relation between two nouns or noun and pronoun. ମାନେ ଧରିନିଅ ଗୋଟେ ସେଣ୍ଟେନ୍ସରେ, ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଆଗେ ୟା ଡେଫିନେସନ୍ ଲେଖିଦିଅ। It shows the relation between two words in a sentence. ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଆଉ ପ୍ରନାଉନ୍ ଭିତରେ ଆମେ କୌଣସି ରିଲେସନ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆମେ ପ୍ରିପୋଜିସନ୍ ୟୁଜ୍ କରନ୍ତି। ପ୍ରିପୋଜିସନ୍ କେମିତିଆ? In, on, at, under and so on. ଏଗୁଡ଼ା ହେଲା ଆମର ସବୁ ପ୍ରିପୋଜିସନ୍। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। The cat is hiding under the table. Under the table. So ଏଠି ଆମର ଦୁଇଟା ୱାର୍ଡ ଅଛି, ଟେବଲ୍ ଆଉ କ୍ୟାଟ୍। ଟେବଲ୍ ଆଉ କ୍ୟାଟ୍ ଭିତରେ କ'ଣ ରିଲେସନ୍? କ୍ୟାଟ୍ଟା ଟେବଲ୍ ତଳେ ଅଛି ବା ଲୁଚିଛି। ସୋ ଏଠି ଯେଉଁ ଅଣ୍ଡର ଆମେ ୟୁଜ୍ କଲୁ, ଅଣ୍ଡରଟା ଆମକୁ କ'ଣ ଏକ୍ସପ୍ରେସ୍ କରୁଛି, କ'ଣ ଶୋ କରୁଛି? କ୍ୟାଟ୍ ଆଉ ଟେବଲ୍ ଭିତରେ କ'ଣ ରିଲେସନ୍ ଅଛି। It shows the relation between two words in a sentence. ଦୁଇଟା ୱାର୍ଡ଼ କ୍ୟାଟ୍ ଆଉ ଟେବଲ୍ ଭିତରେ କ'ଣ ରିଲେସନ୍ ଅଛି? କ୍ୟାଟ୍ଟା ଟେବଲ୍ ତଳେ ଲୁଚିଛି। So the cat is hiding under the table. ଏଠି ଅଣ୍ଡର କ'ଣ ହେଲା? ପ୍ରିପୋଜିସନ୍ ହେଲା। ପ୍ରିପୋଜିସନ୍। ତାପରେ ସେଭେନ୍ଥ ପାର୍ଟ ଅଫ୍ ସ୍ପିଚ୍ କ'ଣ? କଞ୍ଜକ୍ସନ୍। ଯଦି ପ୍ରିପୋଜିସନ୍ ଆଉ କିଛି ଏକ୍ଜାମ୍ପଲ୍ ଆମେ ନେବା, ନେଇପାରିବା। ଇନ୍, ଅନ୍, ଆଟ୍, ଏତେ ପ୍ରିପୋଜିସନ୍ ଅଛି, ଆମେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବା। ଯେମିତି ଆମେ ଦୁଇଟା ନାଉନ୍ ଯଦି ଅଛି ଗୋଟେ ସେଣ୍ଟେନ୍ସରେ, ମାନେ କୁତୁବ ମିନାର। କୁତୁବ ମିନାର କେଉଁଠି ଅଛି? Qutub Minar is in Delhi. Qutub Minar କେଉଁଠି ଅଛି? ଡେଲିରେ। ସୋ ଏଠି ଆମର ଦୁଇଟା ନାଉନ୍ ଅଛନ୍ତି, ଗୋଟେ ହେଲା ଡେଲି ଆଉ ଗୋଟେ କୁତୁବ ମିନାର। ସୋ ଏମାନଙ୍କ ଭିତରେ କ'ଣ ରିଲେସନ୍ ଅଛି? କୁତୁବ ମିନାରଟା ଦିଲ୍ଲୀରେ ଅଛି। କେଉଁ ୱାର୍ଡ଼ଟା ଏଠି ଏକ୍ସପ୍ରେସ୍ କରୁଛି ଏଇ ଦୁଇ ଜଣ ଭିତରେ କ'ଣ ରିଲେସନ୍ ଅଛି? ଇନ୍। ଇନ୍ ହେଲା ଗୋଟେ ପ୍ରିପୋଜିସନ୍। ସୋ ଇନ୍ ଏଠି ଏକ୍ସପ୍ରେସ୍ କରୁଛି ଯେ ଯେଉଁ ଦୁଇଟା ନାଉନ୍ ଅଛି ଆମର, କୁତୁବ ମିନାର ଆଉ ଦିଲ୍ଲୀ, ତାଙ୍କ ଭିତର ରିଲେସନ୍ କ'ଣ? କୁତୁବ ମିନାରଟା ଦିଲ୍ଲୀରେ ଅଛି। ସୋ ଏ ଏକ୍ଜାମ୍ପଲ୍ଟା ବି ତୁମେ ଚାହିଁଲେ ଲେଖିପାରିବ। ସୋ ଏବେ ଆମେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍, ଆମର ସେଭେନ୍ଥ ପାର୍ଟ ଅଫ୍ ସ୍ପିଚ୍ ହେଲା କଞ୍ଜକ୍ସନ୍।
ଜଏନିଂ ୱାର୍ଡ଼ ବି କହିପାରିବା। ତାକୁ ଆମେ ସର୍ଟରେ ଜଏନିଂ ୱାର୍ଡ଼ ବି କହିପାରିବା। ସୋ ଜଏନିଂ ୱାର୍ଡ଼ ମାନେ ଏଟା ତ ଦୁଇଟା ୱାର୍ଡ଼ ଭିତରେ ବା ଦୁଇଟା ନାଉନ୍ ବା ଗୋଟେ ନାଉନ୍ ଗୋଟେ ପ୍ରନାଉନ୍ ଭିତରେ କ'ଣ ରିଲେସନ୍ ଅଛି, ସେଟା ଆମେ ପ୍ରିପୋଜିସନ୍ ମାଧ୍ୟମରେ ଜାଣିପାରିବା। କଞ୍ଜକ୍ସନ୍ କ'ଣ? ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିବା, ଯେମିତି ଏକ୍ଜାମ୍ପଲ୍ ନେଇପାରିବା, ବା ଦୁଇଟା ନାଉନ୍କୁ ଜଏନ୍ କରିବା। କେମିତି? ଧରିନିଅ ଆମ ପାଖରେ ଦୁଇଟା ନାଉନ୍ ଅଛି, Rahul and Ravi. Rahul and Ravi are best friends. Are best friends. ଏଠି ରାହୁଲ ଆଉ ରବିକୁ ଜଏନ୍ କରୁଛି କୋଉ ୱାର୍ଡ଼? ଆଣ୍ଡ। ଏଇ ଆଣ୍ଡଟା ହେଲା ଏଠି କଞ୍ଜକ୍ସନ୍। ସେମିତି ଆମେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା। ଓକେ, ସୋ ଦୁଇଟା ସେଣ୍ଟେନ୍ସକୁ ବି ଆମେ ଜଏନ୍ କରିପାରିବା ୟୁଜିଂ କଞ୍ଜକ୍ସନ୍। ଦୁଇଟା ସେଣ୍ଟେନ୍ସକୁ କେମିତି ଜଏନ୍ କରିପାରିବା? ସୋ କଞ୍ଜକ୍ସନ୍ର କିଛିଟା ଏକ୍ଜାମ୍ପଲ୍ ବି ଅଛି, ଆଣ୍ଡ, ଅର୍, ବଟ୍। ଯେମିତି ଆମେ କହିପାରିବା, "He is a good cricketer, but he is not good in athletics. He is a good singer, but he is not good at singing classical songs." ଏମିତି ଆମେ କିଛି ଏକ୍ଜାମ୍ପଲ୍ ନେଇପାରିବା। Okay, so last part of speech ଆମର କ'ଣ ଅଛି? ଇଣ୍ଟରଜେକ୍ସନ୍ସ। ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ହେଲା ଏକ୍ସପ୍ରେସିଂ ୱାର୍ଡସ୍। ଏକ୍ସପ୍ରେସିଂ ୱାର୍ଡସ୍ ମାନେ କୌଣସି ଏକ୍ସପ୍ରେସନ୍କୁ ଦର୍ଶାଉଛି। ଏକ୍ସପ୍ରେସିଂ ୱାର୍ଡ, ଏକ୍ସପ୍ରେସନ୍ ଯେମିତି ମୁଡ଼କୁ ଦର୍ଶାଉଛି, କାହାର ମୁଡ୍ କେମିତି ଅଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଆମେ କୌଣସି ଭଲ ପେଣ୍ଟିଂ ଦେଖିଲେ ତ ଆମେ କହିପାରିବା, "Wow, what a beautiful painting." ଏଇ ଯେଉଁ ସିମ୍ବଲଟା ୱାଓ ପରେ ମୁଁ ଦେଉଛି, ଏଇଟା ହେଲା ଇଣ୍ଟରଜେକ୍ସନ୍ ମାର୍କ ବା ଏକ୍ସକ୍ଲାମେଟୋରୀ ମାର୍କ। ଗୋଟେ ସେଣ୍ଟେନ୍ସ ରହୁଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ସୋ ଏଇଟା ହେଲା ଆମର ଏକ୍ସକ୍ଲାମେସନ୍ ମାର୍କ ବା interjection mark. "Wow, what a beautiful painting." ବା ଯଦି କିଏ ଗୋଟେ ଭଲ ଗୋଲ୍ କରିଦେଲା ଫୁଟବଲର, ତ ଆମେ କହିପାରିବା, "Wow, what a goal. Wow, what a beautiful painting." ଖାଲି କ'ଣ ୱାଓ? ଆହୁରି ବି ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟରଜେକ୍ସନ୍ସ ଅଛି। "Hurray, we won the match." ସ୍ୟାଡ଼ନେସ୍କୁ ଆମେ ଯଦି ଏକ୍ସପ୍ରେସ୍ କରିବାକୁ ଚାହିଁବା, ବ୍ରାଭୋ ଗୋଟେ ୱାର୍ଡ଼ ଅଛି, ବ୍ରାଭୋ, ଯେଉଁଟାକି ସ୍ୟାଡ଼ନେସ୍କୁ ଏକ୍ସପ୍ରେସ୍ କରେ। "Alas, alas, we lost the match," ଏଭଳିଆ କହିପାରିବା। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଏଇଭଳିଆ ତୁମେ ଆହୁରି ନିଜେ ନିଜେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଫର୍ମ କରିପାରିବ। "Wow, what a beautiful painting it is. Wow, what a beautiful painting." ହେଇଗଲା ଗୋଟେ ଆମର ଏଇଟ୍ ପାର୍ଟ ଅଫ୍ ସ୍ପିଚ୍। ଏ ଭିଡ଼ିଓରେ ଆମେ ପୁରା କଭର୍ କରିଦେଲେ, ସମସ୍ତଙ୍କର ଡେଫିନେସନ୍ ଦେଖିଲେ ଆଉ ସମସ୍ତଙ୍କୁ କେମିତି ଆଇଡେଣ୍ଟିଫାଏ କରିପାରିବା ସେଟା ମଧ୍ୟ ଜାଣିଲେ। ସୋ ଆମେ ଏବେ କୌଣସି ଏକ୍ଜାମ୍ପଲ୍ ନେଇକି ବି ଦେଖିପାରିବା ଯେ କେଉଁ ସେଣ୍ଟେନ୍ସରେ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ୟୁଜ୍ ହେଇଛି। ସୋ ଚାଲ କିଛିଟା ଏକ୍ଜାମ୍ପଲ୍ ବି ଦେଖିଦେବା। ଯଦି ଏକ୍ଜାମ୍ରେ ଆଇଡେଣ୍ଟିଫାଏ କରିବାକୁ ଆସିଥାଏ ଯେ କେଉଁ ପାର୍ଟ ଅଫ୍ ସ୍ପିଚ୍ ୟୁଜ୍ ହେଇଛି, ଦେନ୍ ଆମେ ଇଜିଲି ଆଇଡେଣ୍ଟିଫାଏ ମଧ୍ୟ କରିପାରିବା। ଚାଲ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିନେବା, ଦେନ୍ ତମେ ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଡେଫିନେସନ୍ ୱିଥ୍ ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖିଦେବ। ବହୁତ ଇଜି ଅଛି parts of speech, eight part of speech ସମସ୍ତଙ୍କର ଇଜିଲି ମନେ ରହିଯିବ। ସୋ ଯଦି ଆମେ ଆଉ ଥରେ ରିକ୍ୟାପ୍ କରିବା, ରିଭାଇଜ୍ କରିବା, କ'ଣ କ'ଣ ଥିଲା ଆମର ପାର୍ଟ ଅଫ୍ ସ୍ପିଚ୍? ଫାର୍ଷ୍ଟ ଥିଲା ନାଉନ୍। ନାଉନ୍ କ'ଣ ଥିଲା? Naming word. Naming word ଥିଲା ନାଉନ୍। ତାପରେ କ'ଣ ଥିଲା? ପ୍ରନାଉନ୍।
ପ୍ରୋନାଉନ୍ କ'ଣ ଥିଲା? ରିପ୍ଲେସ୍ କରେ ନାଉନ୍କୁ, ରିପ୍ଲେସ୍ ନାଉନ୍। ତାପରେ କ'ଣ ଥିଲା? ଭର୍ବ ଥିଲା ବା ଆଡ଼ଜେକ୍ଟିଭ୍ ଥିଲା। ସେମିତି କିଛି ସିକ୍ୱେନ୍ସ ନାହିଁ। ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ଅଛି, ଯାହା ପରେ ଯେଉଁଟା ବି ତୁମର ମନେ ରହିବା ଦରକାର। ଆଡ଼ଜେକ୍ଟିଭ୍ ଥିଲା। ଆଡ଼ଜେକ୍ଟିଭ୍ କ'ଣ? ଡେସ୍କ୍ରାଇବ୍ ଦ ନାଉନ୍ ବା ପ୍ରୋନାଉନ୍, ଡେସ୍କ୍ରାଇବ୍ ଦ ନାଉନ୍। ତାପରେ କ'ଣ ଥିଲା? ଭର୍ବ ଥିଲା। ଏଇଟା ଚାହିଁଲେ ଗୋଟେ ସମରି ଟାଇପ୍ର ଲେଖିପାରିବ, ଯେମିତି ମନେ ରହିଯିବ, କାରଣ ଡେଫିନେସନ୍ ଇମ୍ପୋର୍ଟାଣ୍ଟ। ଆମର କନସେପ୍ଟ ବୁଝିବା ଦରକାର ଯେ କେଉଁ ପାର୍ଟ ଅଫ୍ ସ୍ପିଚ୍ କେଉଁଠି ୟୁଜ୍ ଅଛି। ଭର୍ବ ହେଲା ଆକ୍ସନ୍ ୱାର୍ଡ଼ ବା କ୍ରିୟାପଦ। ନାଉନ୍ ଗଲା, ପ୍ରୋନାଉନ୍ ଗଲା, ଆଡ଼ଜେକ୍ଟିଭ୍, ଭର୍ବ, ତାପରେ ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଡେସ୍କ୍ରାଇବ୍ କରେ ଭର୍ବକୁ ବା ଆଡ଼ଜେକ୍ଟିଭକୁ। Generally verb, describe the verb, quickly, slowly, ଏଇ ଟାଇପ୍ର। ତାପରେ ଆଡ଼ଭର୍ବ ଗଲା। Preposition. Preposition, relation between two words. ଏଟା ହେଲା between, between a symbol, relation between two words. ଏଟା ହେଲା preposition. Then conjunction. Conjunction କ'ଣ? ଜଏନିଂ ୱାର୍ଡ, ଜଏନ୍ କରେ, ଜଏନିଂ ୱାର୍ଡ। ଦୁଇଟା ନାଉନକୁ ଜଏନ୍ କରେ ବା ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରେ। କେଉଁ ଭଳିଆ words? Or, and, either, or, ଏଇ ଟାଇପ୍ର ୱାର୍ଡସ୍ ଆମର ଜଏନିଂ ୱାର୍ଡ ବା କଞ୍ଜକ୍ସନ୍ କୁହାଯାଏ। ତାପରେ ଇଣ୍ଟରଜକ୍ସନ୍। ଇଣ୍ଟରଜକ୍ସନ୍ ହେଲା expressing words, expressing words. So ଆମେ ରିଭାଇଜ୍ ବି କରିଦେଲେ ଏଇଟ୍ ପାର୍ଟ ଅଫ୍ ସ୍ପିଚ୍, ଭଲ ଭାବରେ ଆମର ରିଭାଇଜ୍ ବି ହେଇଗଲା। ସୋ କିଛିଟା ଆମେ ଏକ୍ଜାମ୍ପଲ୍ ନେଇକି ବି ଦେଖିପାରିବା, ଆଇଡେଣ୍ଟିଫାଏ କରିପାରିବା parts of speech. Okay, so ଚାଲ ଆଗେ କିଛିଟା ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ କେମିତି ପାର୍ଟ ଅଫ୍ ସ୍ପିଚ୍କୁ ଆଇଡେଣ୍ଟିଫାଏ କରିବା, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ସୋ କିଛିଟା ଏକ୍ଜାମ୍ପଲ୍ ନେବା। Sun rises in the east. ଏଥିରେ କେଉଁ କେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି? ସନ୍। ସନ୍ ଗୋଟେ ପାର୍ଟ ଅଫ୍ ସ୍ପିଚ୍। ସନ୍କୁ ଆମେ କ'ଣ କହିବା? ନାଉନ୍। ସନ୍କୁ ନାଉନ୍ କାହିଁ କହିବା? It is a name of a star. ସୂର୍ଯ୍ୟ କ'ଣ? ଗୋଟେ ତାରା। It is a one type of star. Rises, rises କ'ଣ? ଗୋଟେ ଆକ୍ସନ୍। ସୂର୍ଯ୍ୟ ଉଦୟ ହେବା, ଏଟା ହେଲା ଗୋଟେ ଆକ୍ସନ୍ ୱାର୍ଡ଼। ଏଟାକୁ କ'ଣ କହିବା? ଭର୍ବ। ଇଷ୍ଟ, ଇଷ୍ଟ ବି ଗୋଟେ ଟାଇପ୍ର ନାଉନ୍, ଗୋଟେ ଦିଗର ନାଁ, name of a direction. East ହେଲା ଗୋଟେ ନାଉନ୍। ତ ଦୁଇଟା ନାଉନ୍ ଭିତରେ ରିଲେସନ୍ କିଏ ବତାଏ? ପ୍ରିପୋଜିସନ୍। ଇନ୍ଟା କ'ଣ? ପ୍ରିପୋଜିସନ୍। ଦଟା ହେଲା ଗୋଟେ ଆର୍ଟିକଲ୍। ଆର୍ଟିକଲ୍ ଉପରେ ବି ଭିଡ଼ିଓ ଆସିବାକୁ ଯାଉଛି। ଏଟା ହେଲା preposition. Rohit Sharma won the World Cup. Noun definitely Rohit Sharma, the name of an Indian cricketer. ଗୋଟେ କ୍ରିକେଟରର ନେମ୍। ଓନ୍, ଓନ୍ କ'ଣ? ଜିତିଲେ। ଆକ୍ସନ୍ ୱାର୍ଡ଼ ଏଟା। ଓନ୍ ଭର୍ବ, ଏଟା ଏକ୍ସପ୍ରେସ୍ କରୁଛି ଗୋଟେ ଆକ୍ସନ୍ ହେବାର, ଜିତିବାର। ରୋହିତ ଶର୍ମା କ'ଣ?
ନାଉନ୍। ୱାର୍ଲଡ଼ କପ୍ କ'ଣ? ନାଉନ୍। ଗୋଟେ ଟୁର୍ଣ୍ଣାମେଣ୍ଟର ନେମ୍, ସେଟା ବି ଗୋଟେ ନାଉନ୍ ବା ଗୋଟେ ଟ୍ରଫିର ନେମ୍ କହିପାରିବା। ଦ ତ ଡେଫିନେଟଲି ଆର୍ଟିକଲ୍। ଓକେ, ସେମିତି ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇପାରିବା। Birds are flying high in the sky. In the sky. Birds, birds ହେଲା କ'ଣ? ନାଉନ୍। କେଉଁମାନେ ଉଡ଼ୁଛନ୍ତି? ବାର୍ଡ଼ସ୍ ମାନେ ଉଡ଼ୁଛନ୍ତି। ଏଇଟା ହେଲା name of a living being. Birds ହେଲେ କ'ଣ? ଜୀବନ୍ତ, ଲିଭିଂ ଥିଙ୍ଗସ୍। ଏଇଟା ବି ଗୋଟେ ନେମ୍ ଗୋଟେ। ଏଇଟା କ'ଣ? କମନ୍ ନାଉନ୍ ହେବ। ନାଉନ୍ସର ଟାଇପ୍ କହିଲା ବେଳେ କହିବି, ବାର୍ଡ଼ସ୍ ହେଲା କମନ୍ ନାଉନ୍। ଯଦି କୌଣସି ପର୍ଟିକୁଲାର ବାର୍ଡ଼ର ନେମ୍ ଦେଇଥାନ୍ତା, ଦେନ୍ ସେଟା proper noun. Birds are flying. Are ହେଲା ଗୋଟେ ହେଲ୍ପିଂ ଭର୍ବ, ଫ୍ଲାଇଂ କ'ଣ? Main verb. Noun N ଲେଖିଦେଉଛି, noun. High in the sky. Birds are flying high in the sky ବା birds are flying quickly. Quickly ଲେଖିଦେଲେ ଏଇଟା ଗୋଟେ ଆଡ଼ଭର୍ବ ହେଇଯିବ। ଏମିତି ବି ଆମେ ଲେଖିପାରିବା, birds are flying quickly. ସେଠି ଆମେ ଲେଖିଥିଲେ କ'ଣ? କ୍ୱିକଲି। ଏଇଟା ଯଦି ହେଇଥାନ୍ତା, ଦେନ୍ ଆଡ଼ଭର୍ବ ହେଇଥାନ୍ତା। ଏଠି କ'ଣ ଥିଲା? Birds are flying high in the sky ବା only flying in the sky. So ସେଠି ଯଦି ଆମେ ହାଇ ଲେଖିଥିଲେ, ହାଇ ଥିଲା ଆମର ଗୋଟେ ଆଡ଼ଜେକ୍ଟିଭ୍। ସୋ ଏଠି ଲେଖିପାରିବା, birds are flying high in the sky. Describe କରୁଛି। କାହାକୁ ଡେସ୍କ୍ରାଇବ୍ କରୁଛି? ବର୍ଡ଼ସ୍ ଆର୍ ଫ୍ଲାଇଂ ହେଲା ହାଇ ଇନ୍ the sky. ହାଇଟା ଏଠି ଆମକୁ ଡେସ୍କ୍ରାଇବ୍ କରୁଛି ବର୍ଡ଼ସର ପୋଜିସନ୍କୁ। ସୋ ଏଇଟା ହେଲା ଗୋଟେ ଆଡ଼ଜେକ୍ଟିଭ୍। ଇନ୍ ହେଲା ଗୋଟେ ପ୍ରିପୋଜିସନ୍। କାହିଁକି ପ୍ରିପୋଜିସନ୍? ସ୍କାଏ ଆଉ ବାର୍ଡ଼ସ୍ ଭିତରେ ଯେଉଁ ରିଲେସନ୍କୁ ଶୋ କରୁଛି ପ୍ରିପୋଜିସନ୍। ପି ଲେଖିଦେଉଛି, P for preposition, pronoun, preposition. Sky, sky ହେଲା ଆଉ ଗୋଟେ ନାଉନ୍। ସୋ ଆମେ କିଛିଟା ଏକ୍ଜାମ୍ପଲ୍ ଦେଖିଲେ, ଆଇଡେଣ୍ଟିଫାଏ କଲେ parts of speech. I think part of speech is clear to you now. So thank you. ଯଦି ଭିଡ଼ିଓଟି ଭଲ ଲାଗିଛି, then you can share it with your friends. That's all for today. Thank you. Have a great day.